ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହ ସେୟାର କରୁଥିବା ସୂଚନାଟି ଅତ୍ୟନ୍ତ ସଂକ୍ଷିପ୍ତ ହୋଇପାରେ, ମାତ୍ର ଏହାର ଉପକାରିତା ଦୃଷ୍ଟିରୁ ବହୁ ଗୁରୁତ୍ୱପୂର୍ଣ୍ଣ ଏବଂ ମୂଲ୍ୟବାନ। ଆପଣଙ୍କୁ ଆଜି ଯେଉଁ ତନ୍ତ୍ରୋକ୍ତ ଦ୍ରବ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିବା ପାଇଁ ଯାଉଛି, ଏହାର ବ୍ୟବହାର ମାତ୍ରକେ ଆପଣଙ୍କ ଦେହରେ ଏକ ସ୍ୱତନ୍ତ୍ର ମୋହନ ଶକ୍ତି ଜାଗରିତ ହୋଇଥାଏ ଏବଂ ଏହାକୁ କୌଣସି ତନ୍ତ୍ର ମନ୍ତ୍ର ପୂଜାପାଠ ବ୍ୟତିରେକ କରିହୁଏ। ନାରୀ ପୁରୁଷ ସମସ୍ତେ ଏହାକୁ କରିପାରିବେ। ଆପଣମାନେ ଜାଣନ୍ତି, ଯେଉଁ ବ୍ୟକ୍ତି ଦେହରେ ଏହି ମୋହନ ବଶୀକରଣ ଶକ୍ତିଟି ଉତ୍ପନ୍ନ ହୋଇଥାଏ, ସଂସାରରେ ସମସ୍ତ କାର୍ଯ୍ୟକୁ ସେ ସୁରୁଖୁରୁରେ ସମ୍ପାଦନ କରିଥାଏ। ଯାହା ସାମ୍ନାରେ ଯାଇକି ଆପଣ ଠିଆ ହେଇଯିବେ, ତାର ମସ୍ତିଷ୍କର ଯେଉଁ ସ୍ନାୟୁ କେନ୍ଦ୍ର, ତାକୁ ଆପଣ ଅକ୍ତିଆର କରିନିଅନ୍ତି, ଯାହାଦ୍ୱାରା ଆପଣଙ୍କର ପ୍ରତ୍ୟେକ କଥାକୁ ସେ ସ୍ୱୀକାର କରିବାକୁ ବାଧ୍ୟ ହୋଇଥାଏ। ଆପଣଙ୍କର ଯେକୌଣସି କାମ ତା ପାଖରେ ଥାଉ ନା କାହିଁକି, ତାକୁ ଆପଣ ସେଇଠୁ ତା ପାଖରୁ ବାହାର କରିପାରନ୍ତି। ଯେକୌଣସି କର୍ମରେ ଆପଣ ବାହାରିଲେ ମଧ୍ୟ ତାହା ତତ୍କାଳ ଶତକଡ଼ା 100 ସଫଳ ହୋଇଥାଏ। ଅତଏବ ଆପଣମାନେ ଏହି ତନ୍ତ୍ରୋକ୍ତ ଦ୍ରବ୍ୟର କେବଳ ବ୍ୟବହାର କରିକି ଦେଖନ୍ତୁ, କେଉଁ ଚମତ୍କାର ଆପଣଙ୍କ ସାଙ୍ଗରେ ଘଟୁଛି। ତତ୍ସହ ଆପଣଙ୍କର ସର୍ବ ଦିଗରୁ ଧନ ଆକର୍ଷଣ ମଧ୍ୟ ଏହା କରାଇଥାଏ। ଯଦି ଆପଣ ଏହାକୁ ଗୃହର ଧନଭଣ୍ଡାର, ତିଜୋରି, ଟଙ୍କା ବାକ୍ସରେ ରଖୁଛନ୍ତି, ତେବେ ଆପଣଙ୍କ ପାଖକୁ ମହାଲକ୍ଷ୍ମୀଙ୍କର ଏକ ସ୍ୱତନ୍ତ୍ର ଆକର୍ଷଣ ଚାଲି ଆସିକରି ଧନଧାନ୍ୟରେ ଗୃହଟି ପରିପୂର୍ଣ୍ଣ ହୋଇଥାଏ। ଏବଂ ଯଦି ଏହାକୁ ଦୋକାନର କ୍ୟାସ୍ ବକ୍ସରେ ରଖୁଛନ୍ତି, ଗ୍ରାହକମାନଙ୍କର ଏଭଳି ଭିଡ଼ ଲାଗିକି ରହିଥାଏ, ଯାହାଦ୍ୱାରା ଦୋକାନର କାରବାର ବହୁଗୁଣିତ ହୋଇକରି ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେବାକୁ ଲାଗିଥାଏ। ଏହି ବହୁମୂଲ୍ୟ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଥରେ ଦେଖିନେଲେ ମୁଁ ଯେଉଁ ଜ୍ଞାନ ଆପଣଙ୍କ ସହ ସେୟାର କରୁଛି, ତାହା ଆପଣଙ୍କର ନିଶ୍ଚିତ ଭାବରେ କାର୍ଯ୍ୟରେ ଲାଗିବ ଏବଂ ଏହି ତନ୍ତ୍ରୋକ୍ତ ଦ୍ରବ୍ୟଟି ମଧ୍ୟ ସହଜରେ ପ୍ରାପ୍ତ ହୋଇପାରିବ। ଯେହେତୁ ଚ୍ୟାନେଲର ସବୁବେଳେ ଉଦ୍ଦେଶ୍ୟ ରହୁଛି ଆପଣଙ୍କୁ ସହଜ ଏବଂ ସରଳରେ ଯେକୌଣସି ଦ୍ରବ୍ୟକୁ କିଭଳି ହାସଲ ହୋଇପାରିବ, ସେଇଭଳି ଜ୍ଞାନ ଆପଣଙ୍କ ସହ ସେୟାର କରିବା। କାରଣ କୌଣସି ସେଭଳି ଦୁରୂହ ଜ୍ଞାନ ଆପଣଙ୍କୁ ଦେଲେ ଆପଣ ତାହା ତ ବ୍ୟବହାର କରିପାରିବେ ନାହିଁ, କେବଳ ଶୁଣିବା ହିଁ ସାର ହେବ ଏବଂ ଯେଉଁ ଶୁଣିବାରେ କି ଆପଣଙ୍କର କୌଣସି ମୂଲ୍ୟ ରହିବନି, ଆପଣଙ୍କର ଉପକାର ହୋଇପାରିବ ନାହିଁ, ସେଭଳି ଜ୍ଞାନ ମଧ୍ୟ ସେୟାର କରିକି ଆପଣଙ୍କ ସଙ୍ଗେ ଲାଭ ନାହିଁ। ଅତଏବ ସବୁବେଳେ ଚ୍ୟାନେଲର ଉଦ୍ଦେଶ୍ୟ ଆପଣଙ୍କୁ ଅତ୍ୟନ୍ତ ସରଳ ଭାବରେ କୌଣସି ଜଟିଳ ତନ୍ତ୍ରମନ୍ତ୍ର ନଥାଇକରି ସହଜରେ ପ୍ରାପ୍ତ ହୋଇପାରୁଥିବା ଦ୍ରବ୍ୟଗୁଡ଼ିକ କିଭଳି ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆପଣ ତାକୁ କିଭଳି ଉପକାରରେ ଆଣିପାରିକି ନିଜ ଜୀବନକୁ ଉନ୍ନତ କରିପାରିବେ, ସେଇଭଳି ତଥ୍ୟ ସବୁବେଳେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚ୍ୟାନେଲ ତାର ଅନବରତ ପ୍ରଚେଷ୍ଟା ଜାରି ରଖିଛି। ତେବେ ଆଜିର ଏଇ ତନ୍ତ୍ରୋକ୍ତ ଦ୍ରବ୍ୟ ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ନେବା ପାଇଁ ଆପଣ ଥରେ ମାତ୍ର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର କରିକି ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଏହି ତନ୍ତ୍ରୋକ୍ତ ଦ୍ରବ୍ୟଟି ସମ୍ପର୍କରେ ଆପଣ ଜାଣିସାରିବେଣି। ଏହା ହେଉଛି ଆପଣଙ୍କର ଚକମକି ପଥର ବା କେହି ଚକମକ ପଥର ମଧ୍ୟ କହିଥାନ୍ତି। ଏହା ଆପଣଙ୍କର ସହଜରେ ପ୍ରାପ୍ତ ହୋଇପାରିବ। ଯେକୌଣସି ନଦୀ କୂଳ ହେଉ, ସମୁଦ୍ର କୂଳ ହେଉ କିମ୍ବା ବଡ଼ ନାଳ କୂଳ ହେଉ, ସେଠାରେ ମଧ୍ୟ ଆପଣ ଏହାକୁ ସଂଗ୍ରହ କରିପାରିବେ। ଯଦି ଏହିସବୁ ସ୍ଥାନ ଆପଣଙ୍କଠାରୁ ଦୂରରେ ଥାଏ, ତେବେ ଆପଣଙ୍କ ପାଖରେ ଯେଉଁମାନେ ସବୁ ପଥର ବିକ୍ରେତା ଅଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଆପଣ ଏଇ ଚକମକ ପଥରଟିକୁ ପାଇପାରିବେ। ଏହି ପଥରଟିରେ ଆପଣମାନେ ପିଲାବେଳେ ମଧ୍ୟ କେହି ଖେଳିଥିବେ। ଏ ପଥରରେ ପଥର ଘଷିଲେ ଏଥିରୁ ନିଆଁ ବାହାରିଥାଏ ଏବଂ ଏହି ଚକମକି ପଥର ମଧ୍ୟ ଲାଇଟରରେ ବ୍ୟବହାର କରାଯାଏ। ଚକମକି ପଥରକୁ ଯେତେବେଳେ ଆମର ସଭ୍ୟତାର ଅଭ୍ୟୁଦୟ ଘଟିନଥିଲା, ପୁରାତନ ମନୁଷ୍ୟ, ଯାହାକି ବଣ ମଣିଷ, ସେମାନେ ଏଇ ଚକମକି ପଥରର ସନ୍ଧାନ ପାଇଥିଲେ ଏବଂ ଏହାରି ସାହାଯ୍ୟରେ ଅଗ୍ନି ଉତ୍ପାଦନ କରୁଥିଲେ, ଯାହାକି ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ, ଯେହେତୁ ଏହା ଆପଣଙ୍କର ପିଲାବେଳର ସାମାଜିକ ବହିରେ ଥିଲା। ଚକମକି ପଥରରେ ବିଷ୍ଣୁଙ୍କର ବାସ ଥାଏ ବୋଲିକି ତନ୍ତ୍ରୋକ୍ତ ଶାସ୍ତ୍ର ମତ ପ୍ରଦାନ କରେ। ଏହା ଯେଉଁ ବ୍ୟକ୍ତି ପାଖରେ ରହେ, ତାଠେଇଁ ବିଷ୍ଣୁଙ୍କର ଏଭଳି ଗଭୀର କୃପା ଦୃଷ୍ଟି ରହେ, ଯାହାଦ୍ୱାରା ସେ ବ୍ୟକ୍ତି ଦେହରେ ଏକ ସ୍ୱତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ସ୍ୱୟଂ ଉତ୍ପନ୍ନ ହୋଇଥାଏ। ବିଷ୍ଣୁଙ୍କର ଏହି କୃପା ଦୃଷ୍ଟିରୁ ମହାଲକ୍ଷ୍ମୀଙ୍କର ମଧ୍ୟ ଆଗମନ ଘଟିଥାଏ, ଯାହାଫଳରେ କି ବ୍ୟକ୍ତିଟି ସର୍ବଜନ ପ୍ରିୟ ହେବା ସହ ଅତ୍ୟନ୍ତ ଧନଧାନ୍ୟରେ ଭରପୁର ହୋଇକି ରହିଥାଏ। କିଭଳି ଏହାକୁ ଆପଣ ବ୍ୟବହାର କରିବେ ପ୍ରାପ୍ତ କଲା ପରେ, ଟିକେ ଗଭୀର ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ ଏଇ ଚକମକ ପଥରଟିକୁ ପ୍ରଥମେ ସଂଗ୍ରହ କରିନିଅନ୍ତୁ। ସଂଗ୍ରହ କରିସାରିଲା ପରେ ଆପଣ ସେଥିରେ ଫୁଲ, ଚନ୍ଦନ, କୁଙ୍କୁମ, ଗୋରୋଚନା, ଯାହାକି ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ, ତାହା ଉପରେ ଆପଣ ଅର୍ପଣ କରିକିରି ଶ୍ରୀମ୍ ବୀଜ ମନ୍ତ୍ରକୁ ଆପଣ ସେଇଠି ଅଧଘଣ୍ଟାଏ ଉଚ୍ଚାରଣ କରନ୍ତୁ। ଧୂପ ପ୍ରଦାନ କରିଥାନ୍ତୁ, ଘିଅ ଦୀପ ମଧ୍ୟ ପ୍ରଜ୍ୱଳନ କରିଥାନ୍ତୁ। ଏଇଭଳି ଭାବରେ ଅଧଘଣ୍ଟା ଆପଣ ଏଇ ଶ୍ରୀମ୍ ବୀଜ ମନ୍ତ୍ରକୁ ଉଚ୍ଚାରଣ କରିସାରିଲା ପରେ ଆପଣ ଏହାକୁ ଲାଲ କପଡ଼ାରେ ବାନ୍ଧିକିରି ଆପଣଙ୍କର ଗୃହର ଧନ ବାକ୍ସରେ ରଖିପାରନ୍ତି କିମ୍ବା ଦୋକାନର କ୍ୟାସ୍ ବକ୍ସରେ ରଖିପାରନ୍ତି।
ଯାହାଦ୍ୱାରା ଆପଣଙ୍କ ପାଖକୁ ମହାଲକ୍ଷ୍ମୀଙ୍କର ଆକର୍ଷଣ ଘଟିଥାଏ ଏବଂ ଆପଣଙ୍କ ସେଠାରେ ଧନର ଆଗମନ ସେହି ଦିନରୁ ହିଁ ବଢ଼ିବାକୁ ଲାଗିଥାଏ। ଏହା ବାଦ ଯଦି ଆପଣ ଏହାକୁ ଚାନ୍ଦି ମୁଦିରେ ଭରିକରି ନିଜର ପୁରୁଷ ଯଦି ଅନାମିକା ଆଙ୍ଗୁଳିରେ ବ୍ୟବହାର କରୁଛନ୍ତି କିମ୍ବା ନାରୀମାନେ ଯଦି ତାଙ୍କର ବାମ ହସ୍ତର ଅନାମିକା ଅଙ୍ଗୁଳିରେ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଖରେ ଏକ ସ୍ୱୟଂ ସମ୍ମୋହନ ବଶୀକରଣ ଶକ୍ତି ଉତ୍ପନ୍ନ ହୋଇଥାଏ। ଆପଣଙ୍କୁ ଦେଖିବା ମାତ୍ରେ ସର୍ବଜନ ବଶୀଭୂତ ହେବା ସହ ପଶୁ, ପକ୍ଷୀ, ଦେବତା, ଗନ୍ଧର୍ବ, କିନ୍ନର ସମସ୍ତେ ବଶୀଭୂତ ହୋଇପଡ଼ିଥାନ୍ତି। ଆପଣଙ୍କ ଠାରୁ ପଦେ କଥା ଶୁଣିବା ପାଇଁ, ଆପଣଙ୍କ ସହ ସମ୍ପର୍କ ରଖିବା ପାଇଁ ଲାଳାୟିତ ହୋଇପଡ଼ନ୍ତି। ଏ ଏକ ଚମତ୍କାରୀ ତନ୍ତ୍ରୋକ୍ତ ଦ୍ରବ୍ୟ। ଯେପର୍ଯ୍ୟନ୍ତ ଆପଣମାନେ ଏହାକୁ ବ୍ୟବହାରରେ ନ ଆଣିଛନ୍ତି, ଆଦୌ ଜାଣିପାରିବେ ନାହିଁ। କେବଳ ଏ କଥା ଗୁଡ଼ିକ ହିଁ ଶୁଣିବା ହିଁ ସାର ହେବ। ଅତଏବ ଆପଣମାନେ ଏହାକୁ ଆଜି ହିଁ ସଂଗ୍ରହ କରନ୍ତୁ ଏବଂ ମୋର କହିଥିବା କଥା ଅନୁସାରେ ଆପଣ ଏହାକୁ ବ୍ୟବହାର କରିକି ଦେଖନ୍ତୁ। ଆପଣଙ୍କ ଜୀବନର ଗତିପଥଟି ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବା ସହ ଜୀବନରେ କୌଣସି ଧନରତ୍ନ, ଟଙ୍କା ପଇସାର ଅଭାବ ହିଁ ରହିବ ନାହିଁ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଅତ୍ୟନ୍ତ ଏହି କ୍ଷୁଦ୍ର ଭିଡ଼ିଓରୁ ଏ ବାବଦ ସମ୍ପୂର୍ଣ୍ଣ ଜ୍ଞାନ ଆପଣ ଆହରଣ କରିଛନ୍ତି। ଯଦି ସମ୍ପୂର୍ଣ୍ଣ ଭାବରେ ଆପଣ ଏ ବାବଦ ଜ୍ଞାନକୁ ଆହରଣ କରିସାରିଛନ୍ତି, ତେବେ ଅନୁରୋଧ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହାକୁ ନିଜର ସାଙ୍ଗସାଥି ମହଲରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଏଥିରୁ ସମସ୍ତେ ଉପକୃତ ହୋଇପାରିବେ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।